ଗରମ ତ ବହୁତ ଜୋରରେ ଚାଲିଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଆଜିର ଭିଡ଼ିଓଟି ହେଉଛି, ମୁଁ ସକାଳେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଥିଲି, କିନ୍ତୁ ମୌସମଟା ଜମାରୁ ଭଲ ନଥିଲା। ଆପଣଙ୍କୁ ଆଜି ଗୋଟେ ନୂଆ ଲୋକ ସହିତ ପରିଚୟ କରାଇବି। ମୋ ଜୀବନର ବହୁତ ଖୁସି ସେ, ମାନେ କହିବାକୁ ଗଲେ ବାପା ମା' ଅଧିକ ଇମ୍ପୋର୍ଟାଣ୍ଟ, ଆଉ ତାପରେ ସ୍ୱାମୀ, ତାପରେ ପିଲା ଛୁଆ ଭଲ ମନ୍ଦ ଏମିତି ସବୁ ଲାଗିଥାଏ। କିନ୍ତୁ ସିଏ ଗୋଟେ ଏମିତିକା ପିଲା, ସମସ୍ତଙ୍କ ସହିତ ତାକୁ ତୁଳନା କଲେ ବି ସମାନ ହେବ। ତାକୁ ମାନେ କେଉଁ ରୂପରେ ମୁଁ ଧନ୍ୟବାଦ ଦେବି ବି, ଆଉ ସେ କେଉଁ ରୂପରେ ବି ମୋ ଜୀବନକୁ ଆସିଛି ମୁଁ ଜାଣିପାରୁନି। କେବେ ବି ମୁଁ ଜାଣିପାରିନି କି ଜାଣିପାରିବିନି। ମୁଁ ଭାବୁଛି ଆର ଜନ୍ମରେ କିଛି ପୁଣ୍ୟ କରିଛି ମୁଁ, ଯେହେତୁ ଏ ଜନ୍ମରେ ମୁଁ ତାକୁ ପାଇଛି। କାହିଁକିନା ଆପଣମାନେ ଆଗକୁ ଭିଡ଼ିଓଟା ଦେଖିଲେ ଜାଣିପାରିବେ ସେ କିଏ। ତାପରେ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଜଣାଇବାକୁ ଚାହୁଁଛି, ଆମ ଘରକୁ ଆଜି ଗୋଟେ ଗେଷ୍ଟ ଆସିଛନ୍ତି। ଆଉ ସେ ଗେଷ୍ଟର ଆପଣଙ୍କ ସହିତ ପରିଚୟ ତ ନିଶ୍ଚିନ୍ତ କରେଇବି। ଆଉ କିଏ ଆସିଛନ୍ତି ଆଉ କେତେ ଖୁସି ଅଛି ମୁଁ, ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ। ମୁଁ ବହୁତ ଖୁସି ଅଛି ଆଜି, ବହୁତ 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 ଖୁସି ଅଛି ଆଜି। ଲାଇନ୍ ବି ବହୁତ ଅଫ୍, ମାନେ କାଟି ଦେଉଛି, ଗରମ ବି ହେଉଛି ପ୍ରବଳ ଜୋରେ, ମେଘ ଯେହେତୁ ହେଇଛି। ଆଉ ମୋ ପାଇଁ କେତେ ସାରା ଜିନିଷ ଆଣିଛି, ମିଠା ଆଣିଛି, ବିସ୍କୁଟ୍ ଆଣିଛି, ମିକ୍ସଚର୍ ଆଣିଛି, ଆଉ ଲେଜ୍ ବି ଆଣିଛି, ଆଉ ଛୁଆଙ୍କ ପାଇଁ ବଢ଼ିଆ ବଢ଼ିଆ ଆମ୍ବ ବି ଆଣିଛି। ସେ ଭଲ ଭଲ ବିସ୍କୁଟ୍ ସବୁ ଆଣିଛି, ଗୋଟେ ବ୍ରିଟାନିଆ ବି ଆଣିଛି, ଆଉ ଗୋଟେ ଗୁଜୁରାତିର ବିସ୍କୁଟ୍ ଆଣିଛି, ଆଉ ଲେଜ୍ ଚକୋଲେଟ୍, ମୋ ପାଇଁ ଆଇସ୍କ୍ରିମ୍ ଥଣ୍ଡା। ମୁଁ ଟିକେ ଆଇସ୍କ୍ରିମ୍ ଖାଇବାକୁ ବେଶୀ ଭଲ ପାଏ। ଆଉ ଯେହେତୁ ମୋ ଦେହଟା ଖରାପ ରହୁଛି, ସେଥିପାଇଁ ଥଣ୍ଡା ଫଣ୍ଡା ମୁଁ ପିଇନି। ଆଇସ୍କ୍ରିମ୍ ଆଣିଛି, ଖାଇବି। ଆଉ ଖାଇବାରେ ମୁଁ କ'ଣ ସାରା ବନେଇ, ତା ପାଇଁ ତ ସକାଳେ କ'ଣ ବନେଇଥିଲି ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଆଉ ଗାଧୁଆଳରେ ବି କରିଛି, ତାଙ୍କ ସହିତ ଆପଣଙ୍କୁ ପରିଚୟ କରେଇବି ନିଶ୍ଚିନ୍ତ। ସେ ଏମିତି ମାନେ ଅତିଥି ଜଣେ, ମାନେ ତାର ତ ତୁଳନା କରିହେବନି। ଆଉ ଆମେ ଏବେ ଖାଇବୁ ଯାଉଛୁ, ଆପଣଙ୍କ ସାଙ୍ଗରେ ସେୟାର କରିବୁ। ଆମେ ଚାଲିଲୁ ଖାଇବା ପାଇଁ। ଭାତ ହେଇଛି, ଡାଲି ହେଇଛି, ପନିର ହେଇଛି। ଦେଖନ୍ତୁ ମୋ ଫ୍ରେଣ୍ଡସ୍କୁ, ଇଏ ମୋ ହାର୍ଟବିଟ୍।
ସିଏ ବି ମୋର ହାର୍ଟବିଟ୍। ଆସ, ଆମେ ବି ଖାଉଛୁ, ଆମ ସାଙ୍ଗରେ କିଏ ଖାଇବାକୁ ଇଚ୍ଛା ଅଛି ଆସ। ସମସ୍ତଙ୍କୁ ଡାକୁଛି, ସବୁ ଫ୍ରେଣ୍ଡ ମାନଙ୍କୁ ହେଲା ଡାକୁଛି, ଆସନ୍ତୁ ଖାଇବେ। ଆମେ ବି ଖାଉଛୁ, ଆପଣମାନେ ବି ଆମ ସାଙ୍ଗରେ ଖାଇବେ, ବହୁତ ସାରା ଏନ୍ଜୟ କରିବେ। ରଜ ପାଇଁ ଆସିପାରିବେନି ବୋଲି ସେଥିପାଇଁ ଆଗୁଆ ମାନେ ଆଡ଼ଭାନ୍ସ ସେଲିବ୍ରେସନ୍ କରିଦେଉଛୁ ଦୁଇ ଜଣ ମିଶିକି। ଆଉ ଏଇଭଳିଆ ସମସ୍ତେ ବହୁତ ସାରା ଭଲ ପାଇବା ମୋ ଭଉଣୀକୁ ଦେଉଥାନ୍ତୁ। ଢେର ସାରା ସବସ୍କ୍ରାଇବ୍, କମେଣ୍ଟ, ସେୟାର, ଲାଇକ୍ ସବୁ କିଛି କରନ୍ତୁ, ଏତିକି।
ସିଏ ହେଉଛି ମୋ ବଉଳ, ମୁଁ ହେଉଛି ତା ବଉଳ। ଆମେ ଚାଲିଲୁ ଖାଇବା ପାଇଁ, ଆପଣମାନେ ବି ଆସନ୍ତୁ। ଆମର ଭାତ ଡାଲି, ଗରିବ ଘର, ଯେତିକି ଖାଇବା ହେଇଛି। ଆଉ ଚାଲିଲୁ ଆମେ ଖାଇବା ପାଇଁ। ରହୁଛୁ, ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ପୁରା ବିନ୍ଦାସ ଅଛି। ଗରମ ତ ବହୁତ ଜୋରରେ ଚାଲିଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଆଜିର ଭିଡ଼ିଓଟି ହେଉଛି, ମୁଁ ସକାଳେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଥିଲି, କିନ୍ତୁ ମୌସମଟା ଜମାରୁ ଭଲ ନଥିଲା। ଆପଣଙ୍କୁ ଆଜି ଗୋଟେ ନୂଆ ଲୋକ ସହିତ ପରିଚୟ କରାଇବି। ମୋ ଜୀବନର ବହୁତ ଖୁସି ସେ, ମାନେ କହିବାକୁ ଗଲେ ବାପା ମା' ଅଧିକ ଇମ୍ପୋର୍ଟାଣ୍ଟ, ଆଉ ତାପରେ ସ୍ୱାମୀ, ତାପରେ ପିଲା ଛୁଆ ଭଲ ମନ୍ଦ ଏମିତି ସବୁ ଲାଗିଥାଏ। କିନ୍ତୁ ସିଏ ଗୋଟେ ଏମିତିକା ପିଲା, ସମସ୍ତଙ୍କ ସହିତ ତାକୁ ତୁଳନା କଲେ ବି ସମାନ ହେବ। ତାକୁ ମାନେ କେଉଁ ରୂପରେ ମୁଁ ଧନ୍ୟବାଦ ଦେବି ବି, ଆଉ ସେ କେଉଁ ରୂପରେ ବି ମୋ ଜୀବନକୁ ଆସିଛି ମୁଁ ଜାଣିପାରୁନି। କେବେ ବି ମୁଁ ଜାଣିପାରିନି କି ଜାଣିପାରିବିନି। ମୁଁ ଭାବୁଛି ଆର ଜନ୍ମରେ କିଛି ପୁଣ୍ୟ କରିଛି ମୁଁ, ଯେହେତୁ ଏ ଜନ୍ମରେ ମୁଁ ତାକୁ ପାଇଛି। କାହିଁକିନା ଆପଣମାନେ ଆଗକୁ ଭିଡ଼ିଓଟା ଦେଖିଲେ ଜାଣିପାରିବେ ସେ କିଏ। ତାପରେ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଜଣାଇବାକୁ ଚାହୁଁଛି, ଆମ ଘରକୁ ଆଜି ଗୋଟେ ଗେଷ୍ଟ ଆସିଛନ୍ତି। ଆଉ ସେ ଗେଷ୍ଟର ଆପଣଙ୍କ ସହିତ ପରିଚୟ ତ ନିଶ୍ଚିନ୍ତ କରେଇବି। ଆଉ କିଏ ଆସିଛନ୍ତି ଆଉ କେତେ ଖୁସି ଅଛି ମୁଁ, ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ, ମୁଁ ବହୁତ ଖୁସି ଅଛି ଆଜି, ବହୁତ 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 ଖୁସି ଅଛି ଆଜି। ଲାଇନ୍ ବି ବହୁତ ଅଫ୍, ମାନେ କାଟି ଦେଉଛି, ଗରମ ବି ହେଉଛି ପ୍ରବଳ ଜୋରେ, ମେଘ ଯେହେତୁ ହେଇଛି। ଆଉ ମୋ ପାଇଁ କେତେ ସାରା ଜିନିଷ ଆଣିଛି, ମିଠା ଆଣିଛି, ବିସ୍କିଟ୍ ଆଣିଛି, ମିକ୍ସଚର୍ ଆଣିଛି, ଆଉ ଲେଜ୍ ବି ଆଣିଛି, ଆଉ ଛୁଆଙ୍କ ପାଇଁ ବଢ଼ିଆ ବଢ଼ିଆ ଆମ୍ବ ବି ଆଣିଛି। ସେ ଭଲ ଭଲ ବିସ୍କୁଟ୍ ସବୁ ଆଣିଛି, ଗୋଟେ ବ୍ରିଟାନିଆ ବି ଆଣିଛି, ଆଉ ଗୋଟେ ଗୁଜୁରାତିର ବିସ୍କୁଟ୍ ଆଣିଛି, ଆଉ ଲେଜ୍ ଚକୋଲେଟ୍, ମୋ ପାଇଁ ଆଇସ୍କ୍ରିମ୍ ଥଣ୍ଡା। ମୁଁ ଟିକେ ଆଇସ୍କ୍ରିମ୍ ଖାଇବାକୁ ବେଶୀ ଭଲ ପାଏ। ଆଉ ଯେହେତୁ ମୋ ଦେହଟା ଖରାପ ରହୁଛି, ସେଥିପାଇଁ ଥଣ୍ଡା ଫଣ୍ଡା ମୁଁ ପିଇନି। ଆଇସ୍କ୍ରିମ୍ ଆଣିଛି, ଖାଇବି। ଆଉ ଖାଇବାରେ ମୁଁ କ'ଣ ସାରା ବନେଇ, ତା ପାଇଁ ତ ସକାଳେ କ'ଣ ବନେଇଥିଲି ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଆଉ ଗାଧୁଆଳରେ ବି କରିଛି, ତାଙ୍କ ସହିତ ଆପଣଙ୍କୁ ପରିଚୟ କରେଇବି ନିଶ୍ଚିନ୍ତ। ସେ ଏମିତି ମାନେ ଅତିଥି ଜଣେ, ମାନେ ତାର ତ ତୁଳନା କରିହେବନି। ଆଉ ଆମେ ଏବେ ଖାଇବୁ ଯାଉଛୁ, ଆପଣଙ୍କ ସାଙ୍ଗରେ ସେୟାର କରିବୁ। ଆମେ ଚାଲିଲୁ ଖାଇବା ପାଇଁ। ଭାତ ହେଇଛି, ଡାଲି ହେଇଛି, ପନିର ହେଇଛି। ଦେଖନ୍ତୁ ମୋ ଫ୍ରେଣ୍ଡସ୍କୁ, ଇଏ ମୋ ହାର୍ଟବିଟ୍।
ସିଏ ବି ମୋର ହାର୍ଟବିଟ୍। ଆସ, ଆମେ ବି ଖାଉଛୁ, ଆମ ସାଙ୍ଗରେ କିଏ ଖାଇବାକୁ ଇଚ୍ଛା ଅଛି ଆସ। ସମସ୍ତଙ୍କୁ ଡାକୁଛି, ସବୁ ଫ୍ରେଣ୍ଡ ମାନଙ୍କୁ ହେଲା ଡାକୁଛି, ଆସନ୍ତୁ ଖାଇବେ। ଆମେ ବି ଖାଉଛୁ, ଆପଣମାନେ ବି ଆମ ସାଙ୍ଗରେ ଖାଇବେ, ବହୁତ ସାରା ଏନ୍ଜୟ କରିବେ। ରଜ ପାଇଁ ଆସିପାରିବେନି ବୋଲି ସେଥିପାଇଁ ଆଗୁଆ ମାନେ ଆଡ଼ଭାନ୍ସ ସେଲିବ୍ରେସନ୍ କରିଦେଉଛୁ ଦୁଇ ଜଣ ମିଶିକି। ଆଉ ଏଇଭଳିଆ ସମସ୍ତେ ବହୁତ ସାରା ଭଲ ପାଇବା ମୋ ଭଉଣୀକୁ ଦେଉଥାନ୍ତୁ। ଢେର ସାରା ସବସ୍କ୍ରାଇବ୍, କମେଣ୍ଟ, ସେୟାର, ଲାଇକ୍ ସବୁ କିଛି କରନ୍ତୁ। ଏତିକି।
ସିଏ ହେଉଛି ମୋ ବଉଳ, ମୁଁ ହେଉଛି ତା ବଉଳ। ଆମେ ଚାଲିଲୁ ଖାଇବା ପାଇଁ, ଆପଣମାନେ ବି ଆସନ୍ତୁ। ଆମର ଭାତ ଡାଲି, ଗରିବ ଘର, ଯେତିକି ଖାଇବା ହେଇଛି। ଆଉ ଚାଲିଲୁ ଆମେ ଖାଇବା ପାଇଁ। ରହୁଛୁ, ଜୟ ଜଗନ୍ନାଥ।